ପାଟଣେଶ୍ୱରୀ ମା ସମଲେଶ୍ୱରୀଙ୍କ ଝାରବଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ତନ୍ତ୍ର ମନ୍ତ୍ର ଶକ୍ତି ପୀଠ କୁହାଯାଉଥିବା ପାଟଣାଗଡ଼ ଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ଝାରବଏଲ ଯାତ୍ରା ପବିତ୍ର ମହାଳୟା ଏବଂ ପ୍ରତିପଦା ଦିନ ହୋଇଥାଏ। ଏହି ଦିନରେ ପାଇକମାନେ ପାଟଣାଗଡ଼ ରାଜଖମାରରୁ ପାଟସିନ୍ଦୁର ମନ୍ଦିର ଅଣାଯାଇଥାଏ। ଏହାପରେ ପୂଜକ ଓ ଦେହୁରୀମାନେ ପୂଜା ସାମଗ୍ରୀ ଧରି ପାଖ ଜଙ୍ଗଲକୁ ଯାଆନ୍ତି। ସେଠାରେ ମାଙ୍କୁ ପୂଜା ଅର୍ଚ୍ଚନା କରି ବରୁଆଙ୍କ ଦେହରେ ଦେବୀ ମାଙ୍କୁ ଆହ୍ୱାନ କରି ମନ୍ଦିରକୁ ଅଣାଯାଇଥାଏ। ନବମୀ ଦିନ ବଏଲ ଯାତ୍ରା ହୁଏ। ବଏଲ ଯାତ୍ରା ଦେଖିବାକୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଥାଏ।